ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିକାର ଭୂଗୋଳ ଅନଲାଇନ୍ କ୍ଲାସରେ ସୁସ୍ୱାଗତ। ଆମେ ଗତ ପିରିୟଡ଼ରେ ପଢ଼ିଥିଲେ ଓଡ଼ିଶାର ପ୍ରାକୃତିକ ଉଦ୍ଭିଦ ସମ୍ପର୍କରେ। ଆଜି ଆମେ ଦେଖିବା ପ୍ରାକୃତିକ ଉଦ୍ଭିଦର ଉପକାରିତା ସମ୍ପର୍କରେ। ତେବେ ସମସ୍ତେ ଟିକେ ଲକ୍ଷ୍ୟ କରିବା ପ୍ରାକୃତିକ ଉଦ୍ଭିଦର ଉପକାରିତା କ'ଣ ସବୁ ରହିଛି। ପ୍ରାକୃତିକ ଉଦ୍ଭିଦ ଏକ ଅମୂଲ୍ୟ ସମ୍ପଦ। ଏହା ପରିସଂସ୍ଥାରେ ସନ୍ତୁଳନ ରକ୍ଷା କରିବାରେ ସହାୟକ ହୁଏ। ତତ୍ ସହିତ ମନୁଷ୍ୟ ତଥା ପ୍ରାଣୀ ଜଗତ ଏହି ଉଦ୍ଭିଦ ଜଗତ ଉପରେ ନିର୍ଭରଶୀଳ। ଅରଣ୍ୟ ସମ୍ପଦ ଆମେ ଜାଣିଥିବା ସେ ଗୋଟେ ଅକ୍ଷୟ। ଯଦି ଆମେ ଅରଣ୍ୟକୁ ନଷ୍ଟ କରିବା ନାହିଁ, ତାହେଲେ ସେ କେବେ ନିଜେ ନଷ୍ଟ ହେବ ନାହିଁ। ଆଉ ଏ ବହୁତ ଉପକାରୀ ମଧ୍ୟ, କାରଣ ଅରଣ୍ୟ ଦ୍ୱାରା ହିଁ ଆମର ଆଉ ମୌସୁମୀ ବାୟୁ ଉପରେ ଏହାର ପ୍ରଭାବ ପକାଇଥାଏ, ବୃଷ୍ଟିପାତ ତା ଉପରେ ନିର୍ଭର କରେ। ତେବେ ଏକ ସୁସ୍ଥ ସମାଜ ଏବଂ ସୁସ୍ଥ ବାତାବରଣ ସୃଷ୍ଟି ଏବଂ ସଂରକ୍ଷଣରେ ଏଇ ଅରଣ୍ୟର ଭୂମିକା ମାନେ ଯୋଉଟାକି ନିହାତି ଦରକାର। ଏହା ପରିବେଶ ପାରିସ୍ଥିତିକ ସନ୍ତୁଳନ ରକ୍ଷା କରିବାରେ ସହାୟକ ହେଇଥାଏ। ମୁଖ୍ୟ ଚିନ୍ତା କରିବାକୁ ଗଲେ ଏ ପରିବେଶଟା ଆମର ଯୋଉ ମନୁଷ୍ୟକୁ କଣ ଇନଡାଇରେକ୍ଟଲି ଖାଦ୍ୟ, ବସ୍ତ୍ର ଓ ବାସଗୃହର ଉପକରଣ ତତ୍ସହିତ ଔଷଧ ଯୋଗାଇଥାଏ। ଆମେ ଯୋଉ ଘରେ ରହିଛେ, ଇଏ ମଧ୍ୟ ସେଇ ତୁମର ଜଙ୍ଗଲରୁ ମିଳୁଛି କାଠ। କାଠ ସାହାଯ୍ୟରେ ଆମେ ଘର ତିଆରିଛେ। ଖାଦ୍ୟ ମଧ୍ୟ ସେଇଆ, ଆମେ ଯୋଉ ଉଦ୍ଭିଦ ରଖୁଛେ, ମନେକର ଯାହା ବି ହଉ, ମାନେ ଖାଦ୍ୟ ଦେଖୁଛେ ଉଦ୍ଭିଦ, ଯୋଉ ଧାନ ହେଲା ଯାହା ବି ହଉ, ସେ ବି ସେଇ ଗୋଟେ ଉଦ୍ଭିଦ। ତେଣୁ ଇନଡାଇରେକ୍ଟଲି ଆମେ ସିଏ ମଧ୍ୟ ଆମକୁ ଖାଦ୍ୟ ଯୋଗାଇଲା, ବାସଗୃହ, ବସ୍ତ୍ର ମଧ୍ୟ। ତେଣୁ ପରୋକ୍ଷ ବା ପ୍ରତ୍ୟକ୍ଷ ଉଭୟ ଦୃଷ୍ଟିରୁ ସେ ଆମକୁ ଖାଦ୍ୟ, ବସ୍ତ୍ର ଆଉ ବାସଗୃହ ଆଉ ଔଷଧ ମଧ୍ୟ ଯୋଗାଇଥାଏ। ସେଇଭଳିଆ ଯଦି ଦେଖିବା, ଉଦ୍ଭିଦର ଚେର ମାଟି କଣିକା ଗୁଡ଼ିକୁ ବାନ୍ଧି ରଖି ମୃତ୍ତିକା କ୍ଷୟକୁ ପ୍ରତିରୋଧ ସାଧାରଣତଃ କରିଥାଏ। ହେଲେ ଉଦ୍ଭିଦର ଚେର କଣ ହୁଏ ନା, ଆମର ଯୋଉ ମାଟିର କଣିକା ଗୁଡ଼ିକୁ ସେ ଜାବୁଡ଼ି ଧରିଥାଏ, ଯାହାଫଳରେ ଯେତେବେଳେ ବୃଷ୍ଟିପାତ ହୁଏ ସେ କ୍ଷୟ କରିପାରେ ନାହିଁ। ତାହେଲେ ଆମର ଯୋଉ ଉପର ସ୍ତର ଧୋଇ ହୋଇଯାଏ। ତେଣୁ ଉଦ୍ଭିଦ ଯୋଉ ଜାଗାରେ ଥିବ, ତାର ଚେର ମାଟିକୁ ଜାବୁଡ଼ି ଧରିଥିବା ଫଳରେ କଣ ହୁଏ, ମୃତ୍ତିକା କ୍ଷୟ ମଧ୍ୟ ପ୍ରତିରୋଧ କରିଥାଏ। ସେଭଳିଆ ଅରଣ୍ୟର ଜଳବାୟୁକୁ କଣ କରେ ନା ନିୟନ୍ତ୍ରଣ କରେ। ଯେମିତି ତୁମର ବୃଷ୍ଟିପାତ କରାଏ, ପବନର ବେଗ ମଧ୍ୟ କମାଇ ଦେଇଥାଏ ଆଉ ବାତ୍ୟା ରୁ ରକ୍ଷା ପାଏ। ଯେମିତି ଆମ ସୁପର ସାଇକ୍ଲୋନ 1999ରେ ହେଇଥିଲା, ଯଦି ଉପକୂଳବର୍ତ୍ତୀରେ ସ୍ଥାନ ମାନଙ୍କରେ ସବୁ ଜଙ୍ଗଲ ଥାନ୍ତା, ହୁଏତ ଧନ ଜୀବନ କ୍ଷୟ ହେଇନଥାନ୍ତା। ତେଣୁ ଅରଣ୍ୟ ହେଉଛି ଗୋଟେ ଅମୂଲ୍ୟ ସମ୍ପଦ କହିଲେ ଅତ୍ୟୁକ୍ତି ହେବା ନାହିଁ। ତେଣୁ ବନ୍ୟ ହେଉଛି ଜଳ ପ୍ରବାହ ନିୟନ୍ତ୍ରଣ କରି ବନ୍ୟା ମାନେ ବିପାତରୁ ରକ୍ଷା କରେ। ସେମିତି ଅରଣ୍ୟ ପଶୁପକ୍ଷୀ ମାନଙ୍କର ବାସସ୍ଥଳୀ ଏବଂ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦର୍ଶକମାନଙ୍କୁ ଆନନ୍ଦ କରେ। ଆମେ ଯୋଉ ଯାହା ବି ଯାଉଛେ, ପିକନିକ ଯାଉଛେ, କଣ ଗୋଟେ ଯାଉଛେ ମନୋରଞ୍ଜନ ପାଇଁ, ଏଣ୍ଟରଟେନମେଣ୍ଟ ସବୁ କଣ କରୁଛେ ନା ସେ ଜଙ୍ଗଲ ହେଲା କି ନାଇଁ, ଜଙ୍ଗଲକୁ ଯାଉଛେ, ସେଇ ପଶୁପକ୍ଷୀ ମାନଙ୍କର ସେ ବାସସ୍ଥଳୀ ଥିବାରୁ ତାକୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ପଶୁପକ୍ଷୀକୁ ନିରୀକ୍ଷଣ କରୁଛେ। ତେଣୁ ଜନସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ ଆମର ଆବଶ୍ୟକତା ଯେହେତୁ ହଉଛି, ତେଣୁ ଅରଣ୍ୟ ସମ୍ପଦକୁ ଆମେ କଣ କରୁଛେ ନା କାଟି ପକଉଛେ। ସେଥିରେ ଆମେ କଳକାରଖାନା ହଉଛି ବସଉଛେ, ଅଲଗା ମଧ୍ୟ ଏମିତି ଆଉ ବସତି ସ୍ଥାପନ କରୁଛେ। ତେଣୁ ଆମର ଭାରତ ସରକାର କଣ କରୁଛନ୍ତି ନା ଜାତୀୟ ଅରଣ୍ୟ ନୀତି 1952 ମସିହାରେ ପ୍ରଣୟନ କରିଛନ୍ତି ବାଧ୍ୟ ହେଇକି। ଏହି ନୀତି ଅନୁସାରେ ଦେଶର ପାର୍ବତ୍ୟ ଅଞ୍ଚଳ ଓ ସମତଳ ଅଞ୍ଚଳରେ ବୃକ୍ଷରୋପଣ କରି ନୂତନ ଅରଣ୍ୟ ସୃଷ୍ଟି ମାନେ କରାଯାଉଛି ଏବଂ ଏହା ପରିବେଶର ପାରିସ୍ଥିତିକ ସନ୍ତୁଳନ ମଧ୍ୟ ରକ୍ଷା କରିବାରେ ସହାୟକ ହେଉଛି। ସେମିତି ଦେଖିବା ଯଦି ଜଙ୍ଗଲର ଉପାଦେୟତା ଓ ସୁରକ୍ଷାର ଆବଶ୍ୟକତା ବିଷୟରେ ଜନସଚେତନତା ସୃଷ୍ଟି କରିବା ନିମନ୍ତେ ବିଭିନ୍ନ ଅନୁଷ୍ଠାନରେ ବନ ମହୋତ୍ସବ ମାଧ୍ୟମରେ ଆମର ବୃକ୍ଷରୋପଣ ପ୍ରତ୍ୟେକ ବର୍ଷ ଏଟା କରାହଉଛି 7 ଦିନ ଧରିକି, ଫରେଷ୍ଟ ଫେଷ୍ଟିଭାଲ ଯେଟା କହୁଛେ ବନ ମହୋତ୍ସବ। ତା ସହିତ ଜାତୀୟ ଦିବସ ଗୁଡ଼ିକରେ ବୃକ୍ଷରୋପଣ କରାଯାଇ ଏହାର ମହତ୍ଵ, ଯେମିତି ଆମର ହେଲା ଧର ମହାତ୍ମା ଗାନ୍ଧୀ ଜୟନ୍ତୀ, ନେତାଜୀ ଜୟନ୍ତୀ, ଆଉ ଏମିତି ସ୍ୱାଧୀନତା ଦିବସ ଯାହା ବି ହଉ, ମାନେ ବୃକ୍ଷରୋପଣ କରାଯାଉଛି କିମ୍ବା ଆମର ଶିଶୁ ଭାଇ ଭଉଣୀମାନଙ୍କର ବାର୍ଥଡେ, ଏସବୁ କ୍ଷେତ୍ରରେ ଯଦି ଚିନ୍ତା କରାଯାଏ, ଆମେମାନେ କଣ କରୁଛେ ନା ଗୋଟେ ଗୋଟେ ବୃକ୍ଷରୋପଣ କରୁଛେ। ଆଉ ଆମେମାନେ ସମସ୍ତେ ଚିନ୍ତା କରିବା ଦରକାର ଯେ ଯେହେତୁ ଏଇଟା ଆମର ନିହାତି ଆବଶ୍ୟକ, କମସେ କମ ଆମର ଯୋଉ ଜନ୍ମଦିନ ପାଳନ କରୁଛେ ସେଥିରେ ମାନେ ଅନାବଶ୍ୟକ ଯୋଉଟା କେକ୍ କାଟିବା ଏଣେତେଣେ ଏସବୁ ଜିନିଷ ନ କରି ବରଂ ଆଉ ବୃକ୍ଷ କେମିତି ଲଗାଯିବ। ଯଦି ପ୍ରତ୍ୟେକ ଜନ୍ମଦିନରେ ଗୋଟେ ବୃକ୍ଷ ବି ଲଗେଇବା, ଆଜି ଆମର 14-15 ବର୍ଷ କାର 20 ବର୍ଷ ହେଲାଣି, ତାହେଲେ ବି ବହୁତ ବୃକ୍ଷ ହେଇପାରନ୍ତା। ତେଣୁ ଆଉ ସମସ୍ତେ ଆଜିରୁ ଶପଥ ନେବା ଯେ ପ୍ରତ୍ୟେକ ଜନ୍ମଦିନରେ ନିହାତି ଗୋଟେ ଗୋଟେ ବୃକ୍ଷ ଲଗେଇବା। ଇଏ ଥିଲା ଆମର ହଉଛି ପ୍ରାକୃତିକ ଉଦ୍ଭିଦ ଏବଂ ବନ୍ୟପ୍ରାଣୀ ସମ୍ପର୍କରେ। ଭାରତର ପ୍ରାକୃତିକ ଉଦ୍ଭିଦ ତଥା ଉଦ୍ଭିଦ ଆମର ଓଡ଼ିଶାର ପ୍ରାକୃତିକ ଉଦ୍ଭିଦ ବନ୍ୟପ୍ରାଣୀ ସମ୍ପର୍କରେ ଆମେ ଜାଣିଲେ। ଆଉ ଏଇ ବିଷୟ ସମ୍ପୂର୍ଣ୍ଣ ହେଲା। ଏହାର ପ୍ରଶ୍ନ ଉତ୍ତର ତୁମେମାନେ ସମସ୍ତେ କରିବ। ୟାର SW ଦଉଛି। ତାହେଲେ ଦେଖିବା, ତାହେଲେ ଗୃହ କାର୍ଯ୍ୟ ଆମ ଏଇ ଯୋଉ ଅନୁଶୀଳନୀ ସରିଗଲା, ତେଣୁ ଏହାର ପ୍ରଶ୍ନାବଳୀ କରିବ। ତ ପ୍ରଶ୍ନାବଳୀ ତ ଆଗରୁ ମୁଁ କ୍ୱେଶ୍ଚନ ଦେଇଥିଲି, ସେଟା କରିଛ। ଯୋଉଗୁଡ଼ିକ ଆଜି ପଢ଼ା ହେଲା କେବଳ ସେଇଗୁଡ଼ିକ ହିଁ କରିବା। ଆଗରୁ ତ କରିଛ ସମସ୍ତେ, ଗୃହ କାର୍ଯ୍ୟ ଦିଆହେଇଥିଲା, ଦୁଇଟା ପିରିୟଡ଼ ମୁଁ ପଢ଼େଇଥିଲି। ତେଣୁ ସେଇ ଗତ କାଳାଂଶରେ ଯୋଉ ଦିଆହେଇଥିଲା ଗୃହ କାର୍ଯ୍ୟ, ତା ବିଷୟରେ ଟିକେ ଆଲୋଚନା କରିଦେଉଛି ଯେ ଓଡ଼ିଶାର ଅରଣ୍ୟ ସମ୍ପଦ ବିଷୟରେ ଲେଖ। ତାହେଲେ ଆମେ ଓଡ଼ିଶାର ଅରଣ୍ୟ ସମ୍ପଦ ଯୋଉ ପଢ଼ିଥିଲେ, ଚାରି ପ୍ରକାର ଅରଣ୍ୟ ସାଧାରଣତଃ ଓଡ଼ିଶାରେ ଆମର ଦେଖାଯାଉଛି। ସେଥିରେ ଥିଲା କ୍ରାନ୍ତୀୟ ଅର୍ଦ୍ଧଚିରହରିତ ଅରଣ୍ୟ, ତାପରେ ଥିଲା କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, ଆଉ ଥିଲା ତୁମର କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ, ଏବଂ ଚତୁର୍ଥ ହେଉଛି ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ। ତେବେ କ୍ରାନ୍ତୀୟ ଚିରହରିତ ଅରଣ୍ୟ ସମ୍ପର୍କରେ ସମ୍ୟକ ତୁମକୁ ଟିପ୍ସ ଦଉଛି। ଏହି ଅରଣ୍ୟ ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ଗଜପତି, ଗଞ୍ଜାମ, ନୟାଗଡ଼, ପୁରୀ, ଢେଙ୍କାନାଳ, ଅନୁଗୁଳ, କୋରାପୁଟ, ବୌଦ୍ଧ, କନ୍ଧମାଳ ଏସବୁ ଜିଲ୍ଲା ଗୁଡ଼ିକରେ ସାଧାରଣତଃ ଦେଖାଯାଏ। ସେଇଭଳିଆ ତାର ସେକେଣ୍ଡ ପଏଣ୍ଟ ଲେଖିବାର, ଏହି ଅରଣ୍ୟ ଘଞ୍ଚ ଏବଂ ଗଛ ଗୁଡ଼ିକର ଉଚ୍ଚତା ଅଧିକ ଅଟେ। ଏଠାରେ କ୍ଷଣସ୍ଥାୟୀ ବୃକ୍ଷ ଗୁଡ଼ିକ ବହୁଳ ପରିମାଣ ସାଧାରଣତଃ ଜନ୍ମଲାଭ କରିଥାନ୍ତି, ଯେଉଁଟା କ୍ଷଣସ୍ଥାୟୀ ମାନେ ବେଶୀ ଦିନ ବଞ୍ଚି ପାରନ୍ତି ନାହିଁ। ଗମନାଗମନ ଓ ପରିବହନ ବିଶେଷ ସୁବିଧା ନଥିବାରୁ ଏଠାରେ ଥିବା ମୂଲ୍ୟବାନ କାଠ ଗୁଡ଼ିକ କ'ଣ କରାହେଉଛି ନା ସଦୁପଯୋଗ ହେଇପାରୁନାହିଁ। ଯାହା ବି ସେଠି ଭଲ କାଠ ମିଳୁଛି ସେଗୁଡ଼ିକ କ'ଣ ନା ସାଧାରଣତଃ କ'ଣ ନା ଭଲସେ ସେଗୁଡ଼ିକ ବିକ୍ରି ହେଇପାରୁନି ବା ତାର ସଦୁପଯୋଗ ହେଇପାରୁନି। ତାପରେ ଦେଖିବା କ୍ରାନ୍ତୀୟ ଅର୍ଦ୍ଧ ପର୍ଣ୍ଣମୋଚୀ ଅରଣ୍ୟ। କ୍ରାନ୍ତୀୟ ଅର୍ଦ୍ଧ ପର୍ଣ୍ଣମୋଚୀ ଅରଣ୍ୟ କ'ଣ ନା ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ସାଧାରଣତଃ ଏଇ ଅରଣ୍ୟ ଦେଖାଯାଏ। ତେବେ ଏହି ଅରଣ୍ୟ ବୃକ୍ଷ ଗୁଡ଼ିକ ନିର୍ଭର କରି ଏହାକୁ ବୃକ୍ଷ ଉପରେ ନିର୍ଭର କରି ଦୁଇ ଭାଗରେ ସାଧାରଣତଃ ବିଭକ୍ତ କରାଯାଏ। ଗୋଟିଏ ହେଲା ତୁମର ଏକରେ ହେଲା ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟ, ଆଉ ଗୋଟେ ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟ। ତେବେ ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟ କ'ଣ ନା ଏଥିରେ ଶାଳ ଗଛ ଅଧିକ ପରିମାଣ ଥାଏ। ଏହି ଅରଣ୍ୟ ତେଲ ନଦୀ ପୂର୍ବରେ ଏବଂ ବ୍ରାହ୍ମଣୀ ନଦୀର ଉତ୍ତର ଏବଂ ଉତ୍ତର ପୂର୍ବରେ ତଥା ସାବରୀ ନଦୀ ଅବବାହିକା ଅଞ୍ଚଳରେ ସାଧାରଣତଃ ଦେଖାଯାଏ। ତାପରେ ଦେଖିବା ଆମେ ଯଦି ଶୁଷ୍କ ଯୋଉ ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟ, ତାପରେ ଦେଖିବା ତାହେଲେ ଏଇ ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟ କ'ଣ ନା ଏହି ଅରଣ୍ୟରେ ଶାଳ ଗଛ ସହିତ ବିଶେଷ କରି ଅସନ, କୁସୁମ ଆଉ ତୁମର ଶାଗୁଆନ, ପିଆଶାଳ ଇତ୍ୟାଦି ଗଛ ସାଧାରଣତଃ ଜନ୍ମଲାଭ କରିଥାଏ। ତେବେ ଏହା କେଉଁଝର, ଦେବଗଡ଼, ସମ୍ବଲପୁର, ଫୁଲବାଣୀ, ଆଠମଲ୍ଲିକ ଏଇସବୁ ଅଞ୍ଚଳରେ ଦେଖାଯାଏ। ତାପରେ ଆମେ ଦେଖିବା କ'ଣ 3 ନମ୍ବର ଯୋଉ ରହିଲା ଆମର କ'ଣ ନା କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ତେବେ କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ କ'ଣ ନା ଏହି ଅରଣ୍ୟ ଓଡ଼ିଶାର ସାଧାରଣତଃ ଦେଖିବା ଯଦି ପଶ୍ଚିମ ଦକ୍ଷିଣ ବିଶେଷ କରି ଅଞ୍ଚଳରେ ଦେଖାଯାଉଛି, ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମ ହେଲା। ତାହେଲେ ଏଇ ଅରଣ୍ୟ ମୂଲ୍ୟବାନ ବୃକ୍ଷ ଗୁଡ଼ିକ ହେଉଛି ଶାଳ, ପିଆଶାଳ, ଶାଗୁଆନ, ଚନ୍ଦନ, ଏସବୁ ହେଲା କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟର ଗଛ ଗୁଡ଼ିକ। ତାପରେ ଦେଖିବା ଆମେ ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ। ତାହେଲେ ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ ଭିତରେ ରହିଲା ତୁମର ଓଡ଼ିଶାର ଉପକୂଳବର୍ତ୍ତୀ ନଦୀ ମୁହାଣରେ ଯୋଉ ରହିଛି ଜୁଆରିଆ ଅରଣ୍ୟ, ସେଥିରେ ରହିଲା ହେନ୍ତାଳ, ସୁନ୍ଦରୀ, ବାଉଁଶ, ଆଉ ରହିଲା ତୁମର ବେତ, ଆମ୍ବ, ପଣସ, ଏସବୁ ହଉଛି ତୁମର ଜୁଆରିଆ ଅରଣ୍ୟର ବୃକ୍ଷ। ତାପରେ ଦେଖିବା ମହାନଦୀ ଓ ବ୍ରାହ୍ମଣୀ ନଦୀ ମୁହାଣରେ ଥିବା ଜୁଆରିଆ ଅରଣ୍ୟରୁ ହେନ୍ତାଳ ବନ ସାଧାରଣତଃ କୁହାଯାଏ। ଏହା କ୍ଷୁଦ୍ର ସୁନ୍ଦରବନ ନାମରେ ମଧ୍ୟ ଆମେ କହୁଛେ ବା ନାମିତ। ତାପରେ ଦେଖିବା ସମଗ୍ର ବିଶ୍ୱରେ ଲୁଣା ଜଙ୍ଗଲରେ ଶତକଡ଼ା 70 ଆମର ପ୍ରକାର ଉଦ୍ଭିଦ ଥିଲାବେଳେ ଓଡ଼ିଶାରେ ମାତ୍ର 60 ପ୍ରକାର ଉଦ୍ଭିଦ ଦେଖାଯାଏ। କେତେକ ଲୁଣା ବୃକ୍ଷର ନାମ ଭିତରେ ରହିଛି ତୁମର କେରିଆ, ପିତମାରି, ଗୁଆ, ଶିଶୁମାର, ତାପରେ ତୁଣ୍ଡା, ଗର୍ଭା, ଏସବୁ ହେଲା ତୁମର କ'ଣ ନା ଜୁଆରିଆ ହେଉଛି ଅରଣ୍ୟର ଅନ୍ତର୍ଭୁକ୍ତ। ତାପରେ ଆମେ ଦେଖିବା, ତାହେଲେ ଏଇ ହେଉଛି ଓଡ଼ିଶାର ଚାରି ପ୍ରକାର ଅରଣ୍ୟ ବିଷୟରେ ସମ୍ୟକ ଧାରଣା। ତାପରେ ଆହୁରି ପରବର୍ତ୍ତୀ କ୍ୱେଶ୍ଚନ୍ ମଧ୍ୟ ଆଜି ଯେଉଁ ମୁଁ ପଢ଼େଇଲି ତାର ମଧ୍ୟ ଟିକେ ଆଉ ମୁଖ୍ୟ ଜିନିଷ ତୁମମାନଙ୍କୁ ଅବଗତ କରେଇ ଦେଉଛି ଯେ ଅରଣ୍ୟ ସଂରକ୍ଷଣ ପାଇଁ ସରକାର କି କି ପଦକ୍ଷେପ ଧର ନିଆହେଇଛି। ଆଜି ଯେଉଁ ଆମେ ପଢ଼ିଲେ ତାର ବିଷୟରେ ମଧ୍ୟ ଯେ ଅରଣ୍ୟ ସମ୍ପର୍କରେ ତାହେଲେ କ'ଣ ପଦକ୍ଷେପ ନେଇଛନ୍ତି ନା ଆମେ ଦେଖିବା ସାମାଜିକ ବନୀକରଣ, ତାପରେ ତୁମର ଜାତୀୟ ଅରଣ୍ୟ ନୀତି ଆଜି ଯେଉଁ ପଢ଼ି 1952 ମସିହାରେ ଯେଉଁ ଆରମ୍ଭ ହୋଇଥିଲା। ତାପରେ ହେଲା ତୁମର କୃଷି କ୍ଷେତ୍ରୀୟ ବନୀକରଣ, ତାପରେ ହେଲା ବନ ମହୋତ୍ସବ ପାଳନ, ଆଉ ଶେଷ ହେଉଛି ପୂର୍ଣ୍ଣ ବନୀକରଣ ଯୋଜନା। ଏସବୁ କାର୍ଯ୍ୟକାରୀ ହେଉଛି। ତେବେ ଆମେ ଯେଉଁ କହିବା ସାମାଜିକ ବନୀକରଣ ଭିତରେ କୋଉ ଗୁଡ଼ିକ ଆସିବ, ସାମାଜିକ ବନୀକରଣ ଯୋଜନା ମାଧ୍ୟମରେ ଗ୍ରାମ ତଥା ସହର ଗୁଡ଼ିକରେ ବ୍ୟବହାର ଉପଯୋଗୀ ଯେଉଁ ବା ଅନୁପଯୋଗୀ ଜମିରେ ସାଧାରଣତଃ ଏଗୁଡ଼ିକ ବୃକ୍ଷ ଗୁଡ଼ିକ ଲଗେଇ ସେଥିରେ ବନୀକରଣ ସୃଷ୍ଟି କରାଯିବା, ଜଙ୍ଗଲ ସୃଷ୍ଟି କରାଯାଏ, ତାକୁ କୁହାଯାଏ ସାମାଜିକ ବନୀକରଣ। ତାପରେ ଦେଖିବା ଆମେ ଜାତୀୟ ରଣନୀତି କ'ଣ ନା ଜନସଂଖ୍ୟାର ଯେଉଁ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଆମର କ'ଣ ହେଉଛି ନା ଆବଶ୍ୟକତା ବଢ଼ିଯାଉଛି। ସେଥି ନିମିତ୍ତ ଆମେ କ'ଣ କରୁଛେ ନା 1952 ମସିହାରେ ଆଉ ସରକାର ଗୋଟେ ଆଇନ ପ୍ରଣୟନ କଲେ ଯେ ଏହି ନୀତି ଅନୁସାରେ ଦେଶର ପାର୍ବତ୍ୟ ଅଞ୍ଚଳ ଏବଂ ସମତଳ ଅଞ୍ଚଳରେ ବୃକ୍ଷରୋପଣ କରି ନୂତନ ଜନ ସୃଷ୍ଟି କରାଯାଉଛି। ଠିକ୍ ସେଇଭଳିଆ ତୁମର କୃଷି କ୍ଷେତ୍ର ବନୀକରଣ କହିଲେ କ'ଣ ନା କୃଷି କ୍ଷେତ୍ରୀୟ ବନୀକରଣ ମାଧ୍ୟମରେ ଚାଷ ଜମିର ଯେଉଁ ତୁମର ହିଡ଼ ଗୁଡ଼ିକରେ ବୃକ୍ଷରୋପଣ ସାଧାରଣତଃ କରାଯାଉଛି। ହେଲେ କ'ଣ ହବ ନା ହିଡ଼ ହେଉଛି କ୍ଷୟ ହେବ ନାହିଁ। ଯଦି ବନ ମହୋତ୍ସବ ପାଳନ, ବିଭିନ୍ନ ଅନୁଷ୍ଠାନରେ ବନ ମହୋତ୍ସବ ମାଧ୍ୟମରେ ବୃକ୍ଷରୋପଣ କରାଯାଇ ଆଉ ଲୋକମାନଙ୍କୁ ସଚେତନ ସୃଷ୍ଟି କରାଯାଉଛି ଏମିତି ଜଙ୍ଗଲ କ୍ଷୟ ନ କରିବା ପାଇଁ, ତାହା ମଧ୍ୟ କାର୍ଯ୍ୟକାରୀ କରୁଛନ୍ତି। ତାପରେ ପୁନର୍ବନୀକରଣ ଯୋଜନା କ'ଣ? ପୁନର୍ବନୀକରଣ ଯୋଜନା ମାଧ୍ୟମରେ ହୋଇଥିବା ଜଙ୍ଗଲର ବୃକ୍ଷରୋପଣ କରି ତାର ପୁନରୁଦ୍ଧାର ମଧ୍ୟ କରାଯାଉଛି। ଯେଉଁଠି ଜଙ୍ଗଲ ପୁରା ନଷ୍ଟ ହେଇଯାଇଛି ସେଥିରେ ପୁଣି କୃତ୍ରିମ ଏବେ ଯେଉଁ ଆମର ଡିଫରେଷ୍ଟେସନ ହେଇଗଲା ପରେ ଆମେ ଆଫରେଷ୍ଟେସନ କରୁଛେ, ଅର୍ଥାତ୍ ବୃକ୍ଷରୋପଣ କରିକି ଯାହା ହଉ ଆଉ କୃତ୍ରିମ ଜଙ୍ଗଲ ସୃଷ୍ଟି କରୁଛେ। ଇଏ ହେଉଛି ଆମର ଅରଣ୍ୟ ସଂରକ୍ଷଣ ପାଇଁ ସରକାର ନେଇଥିବା ପଦକ୍ଷେପ। ଆଜିର ବିଷୟବସ୍ତୁ ପରିସମାପ୍ତି ଘଟିଛି। ଯେଉଁ ପାଠ ଦେଲେ ନିହାତି କରିବ। ଆଉ ଆଗାମୀ ଆଉ ଯେଉଁ ଡିସେମ୍ବର ମାସରେ ପରୀକ୍ଷା ତୁମ ତୃତୀୟ ମାସିକ ହେବ, ତେଣୁ ସମସ୍ତେ ଆଉ ତତ୍ପରତା ପ୍ରକାଶ କରିବା ନିହାତି ଉଚିତ। ଆଜି ପାଇଁ ଏତିକି, ଧନ୍ୟବାଦ।